ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କି ଅଲଗା ଲୋକଙ୍କ ପଇସାରେ କେମିତି ଧନୀ ହୁଅନ୍ତି। ଆପଣ ପରର ପଇସା ଲଗେଇକି, ଅଲଗା ଲୋକଙ୍କର ପଇସା ଲଗେଇକି କେମିତି ଧନୀ ହେଇପାରିବେ। ଏଇଟା ତ ଆମମାନଙ୍କ ପାଖରେ ପସିବୁଲ୍ କି ନାହିଁ, ଏଇଟା ଆମମାନଙ୍କର ମାଇଣ୍ଡ ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟେ ଆଇଡ଼ିଆ ଅଛି, ଯେଉଁ ଆଇଡ଼ିଆଟା ମୁଁ ବଡ଼ ବଡ଼ ବିଜନେସ୍ ମ୍ୟାନଙ୍କ ପାଖରେ ଦେଖିଛି ଆଉ କେତେ ଜାଗା ପଢ଼ିଛି ବି, କି ଯେତେ ଧନୀ ଲୋକ ଅଛନ୍ତି, ଯେତେ ଗୁଡ଼ିଏ ବି ଧନୀ ଲୋକ ଦୁନିଆରେ ଅଛନ୍ତି, ସେମାନେ କେତେବେଳେ ବି ତାଙ୍କ ନିଜ ପକେଟରୁ ପଇସା ଲଗେଇକି କୌଣସି ବିଜନେସ୍ କିମ୍ବା ବେପାର କରନ୍ତିନି। ସେମାନେ ସବୁବେଳେ ପର ଲୋକର ପଇସା ଲଗେଇକି ବେପାର କରନ୍ତି, ବିଜନେସ୍ କରନ୍ତି ଆଉ ସେଥିରୁ ପ୍ରଫିଟ୍ ବାହାର କରିକି ନିଜର ଏମ୍ପାୟାର ଠିଆ କରନ୍ତି। ତ ସେମାନେ କେମିତି କରନ୍ତି ଏ ଜିନିଷଟା, ମୁଁ ତା'ର ଗୋଟେ ଉଦାହରଣ ଦେଉଛି। ତା'ର ପ୍ରଥମ ଉଦାହରଣ ହେଉଛି ଆପଣ ବ୍ୟାଙ୍କରେ ଦେଖନ୍ତୁ, ଆମମାନେ ସବୁ ଆମମାନଙ୍କର ପଇସା ସେଭିଙ୍ଗସ୍ କରି ନେଇକି ବ୍ୟାଙ୍କରେ ରଖୁଛେ। ବ୍ୟାଙ୍କ ରଖିଲା ପରେ ବ୍ୟାଙ୍କ ସେ ପଇସାକୁ ନେଇକି କେମିତି ରଖୁଛି, କେମିତି ହ୍ୟାଣ୍ଡେଲ୍ କରୁଛି ଆଉ ସେଥିରୁ କେମିତି ବ୍ୟାଙ୍କ ଆହୁରି ପଇସା ରୋଜଗାର କରିପାରୁଛି, ଯେଉଁଥିରେ କି ସିଏ ଅଲଗା ଅଲଗା ବ୍ରାଞ୍ଚ ଚଳାଉଛି, ସେଠି ବ୍ରାଞ୍ଚରେ ଏତେ ଗୁଡ଼େ ଷ୍ଟାଫ୍ ବସାଉଛି ଆଉ ସେଠିକାର ଇଲେକ୍ଟ୍ରିକ୍ ବିଲ୍, ଷ୍ଟାଫ୍ର ସାଲେରୀ ସବୁ ମେଣ୍ଟେନ୍ କଲା ପରେ ବି ବ୍ୟାଙ୍କର ପୁଣି ମୁନାଫା ହେଉଛି, ପ୍ରଫିଟ୍ ହେଉଛି, ତା ସେୟାରରେ ଗ୍ରୋଥ୍ ଦେଖାଯାଉଛି। ଠିକ୍ ଅଛି। ତା'ର ଫର୍ମୁଲା ହେଉଛି, ସେ ପଇସା ନେଇଗଲା ସମସ୍ତଙ୍କଠୁ କଲେକ୍ଟ କରିକି ବ୍ୟାଙ୍କ। ତାପରେ ବ୍ୟାଙ୍କ କ'ଣ କଲା? ସେ ପଇସାକୁ ଅଲଗା ଜାଗାରେ ୟୁଟିଲାଇଜ୍ କଲା। କେମିତି କି କାହାର ପଇସା ଦରକାର, ତାକୁ ଲୋନ୍ ଦେଲା। ଆମକୁ ସିଏ 2% ସୁଧ ଦେଉଛି, କିନ୍ତୁ ସିଏ ସୁଧରେ ଦେଉଛି ଅଲଗା ଲୋକଙ୍କୁ 7-8% ମାନେ ସୁଧ କଲେକ୍ସନ୍ କରୁଛି ଲୋକମାନଙ୍କଠୁ ଯାହାକୁ ଲୋନ୍ ଦେଉଛି। ଦେନ୍ ତାପରେ ଅଲଗା ଅଲଗା କମ୍ପାନୀରେ ବି ଇନଭେଷ୍ଟ କରୁଛି। ଏମିତି ବ୍ୟାଙ୍କ ପଇସା ରୋଜଗାର କରୁଛି। ଦେନ୍ ତାପରେ ଆଉ ଗୋଟେ ଜିନିଷ, କମ୍ପାନୀରେ ବଡ଼ ବଡ଼ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର ମାଲିକ କେମିତି ପଇସା ରୋଜଗାର କରୁଛନ୍ତି? କ'ଣ ସେମାନେ କମ୍ପାନୀ ଚଳାଇବା ପାଇଁ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି? ନାହିଁ। ସେମାନେ କ'ଣ କରୁଛନ୍ତି? ତାଙ୍କର ଯେଉଁ କମ୍ପାନୀ ଖୋଲିଛନ୍ତି, ଯେଉଁ ପ୍ରଡ଼କ୍ଟ ବନାଉଛନ୍ତି, ସେ ପ୍ରଡ଼କ୍ଟର ଯେଉଁ କଷ୍ଟମର୍ ଅଛି, ସେ କଷ୍ଟମର୍ ସାଙ୍ଗେ କଥା ହେଉଛନ୍ତି। କଥା ହେଲେ ତାଠୁ ଅର୍ଡ଼ର ନେଲେ କି ଭାଇ, ଠିକ୍ ଅଛି, ଆମର ବ୍ୟାଗ୍ ତିଆରି ହେଉଛି ଆମ କମ୍ପାନୀରେ, ଆମେ ତୁମ କମ୍ପାନୀରେ ତୁମ ପାଇଁ 1000ଟା ବ୍ୟାଗ୍ ତିଆରି କରିଦେବୁ। 1000ଟା ବ୍ୟାଗ୍ ତିଆରି କରିବା ପାଇଁ ଆମକୁ ଏତିକି ଟଙ୍କା ଆଡ଼ଭାନ୍ସ ଦିଅ। ଆଉ ଆଡ଼ଭାନ୍ସଟା ସେମାନେ ଏମିତି କଲେକ୍ଟ କରୁଛନ୍ତି, ଯେଉଁଥିରେ କି ତାଙ୍କର ମୂଳ ଆଦାୟ ହେଇଯିବ। ଲାଭଟା ସେମାନେ ପୋଷ୍ଟ ପେମେଣ୍ଟ ପାଇଁ ରଖୁଛନ୍ତି କି ଲାଭଟା ସେତିକି ବେଳେ ମିଳିବ ଯେତେବେଳେ ଡେଲିଭରି ହେଇଯିବ, ଜିନିଷ ଦିଆହେବ, ସେତେବେଳେ ଆପଣ ମୋତେ ଲାଭ ଦେବେ। କିନ୍ତୁ ସେଇଟା ସେମାନେ କଷ୍ଟମରକୁ କହୁନାହାନ୍ତି, ସେଇଟା ତାଙ୍କ ଭିତରେ କାଲକୁଲେସନ୍ ରହୁଛି। ତାଙ୍କ ଭିତରେ କାଲକୁଲେସନ୍ କ'ଣ ରହୁଛି କି ଭାଇ, 1000ଟା ବ୍ୟାଗ୍ ତିଆରି କଲୁ, 1000ଟା ବ୍ୟାଗ୍ର ତିଆରି କରିବାର ଆକ୍ଚୁଆଲ୍ ରେଟ୍ ହେଉଛି 10 ଲକ୍ଷ ଟଙ୍କା। ତେଣୁ ସେମାନେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ପେମେଣ୍ଟ ନେଇ ନେଉଛନ୍ତି କଷ୍ଟମରଠୁ। ଗଲା, ମୂଳ ପଇସାରେ ତିଆରି କଲେ। କାଲିକି ଯଦି କଷ୍ଟମର କିଛି କାରଣବଶତଃ ମାଲ ନ ନେଲା, କିଛି ବି କଲା, ତାହେଲେ ତାଙ୍କର କିଛି ଲସ୍ ହେଲାନି, କାହିଁକିନା ସେମାନେ ଆଡ଼ଭାନ୍ସ ଆମାଉଣ୍ଟରେ ହିଁ ପୁରା ବ୍ୟାଗ୍ର ଯେଉଁ କଷ୍ଟ ଆସୁଛି, ସେତକ ସବୁ ସେମାନେ କଲେକ୍ସନ୍ କରିନେଇଛନ୍ତି। ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ତାପରେ ସେମାନେ ଯେତେବେଳେ ସାମାନ ଡେଲିଭରି କରୁଛନ୍ତି, ବ୍ୟାଗ୍ ଡେଲିଭରି କଲେ, ଡେଲିଭରି କଲାବେଳେ ସେମାନେ ବାକି ତକ ପଇସା, ପ୍ରଫିଟ୍ ପଇସା ତକ ସେମାନେ ନେଇ ଆସୁଛନ୍ତି। ତେଣୁ ପଇସା କ୍ଲିୟର୍ ହେଇଯାଉଛି। ଆଉ ଏଇଭଳି ଭାବରେ ପ୍ରତ୍ୟେକ କମ୍ପାନୀର ମାଲିକ, କେବଳ ଗୋଟେ କମ୍ପାନୀ ନୁହେଁ, ପ୍ରତ୍ୟେକ କମ୍ପାନୀର ମାଲିକ ଏମିତି ପଇସା ତିଆରି ମାନେ ବନାଉଛନ୍ତି, ତାଙ୍କ ଏମ୍ପାୟାର ଠିଆ କରୁଛନ୍ତି ଆଉ ଧନୀ ହେଉଛନ୍ତି। ସେଇଭଳି ଯଦି ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି, ତାହେଲେ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଜାଣିଛନ୍ତି, ଆଉ କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି, ଏଇ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଆଉ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। Thank you. ପୁଣି ଦେଖା ହେବା ଆଉ ଗୋଟେ କିଛି ନୂଆ ଆଇଡ଼ିଆ ସହିତ।